ପାଇଁ ଖାଇବା ହୁଏ? ଯେହେତୁ ଆଜି ରବିବାର, ଆଜି ଆଇଁଷ ବାରି, ଆଜି କେତେ ଲୋକଙ୍କ ପାଇଁ କ'ଣ ମାଛ ଆସିଛି, କ'ଣ କେତେ କେତେ ଜଣ ଟୋଟାଲି ଖାଇବା?
200 ଲୋକଙ୍କ ଷ୍ଟାଫ୍ ପଡ଼ା ସିଂହବାହିନୀ ପାଇଁ।
ସିଂହ ପାଇଁ ଅଲଗା ଅଛି ଅଲଗା। ଆଚ୍ଛା ନନା, ଆପଣ ନାଁଟା?
ବାବୁଲ ନନା ବୋଲି ସମସ୍ତେ ଜାଣିଥାନ୍ତି।
ଆଉ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ପାଖାପାଖି ଟାଇମ୍ ହେଇଗଲାଣି 9ରୁ 9:30। ଆଜି ବେଣୁଷ ଉଠିଛି ଏଥିପାଇଁ ଆଜି ସସ୍ପେନ୍ସ ଅଛି ଭିଡ଼ିଓ, କାହିଁକିନା ଆଜି ମେସ୍କୁ ଯିବି। ଆଜି ବାର ବି ଅଛି ରବିବାର। ଆଉ ମୋ ଭାଇମାନେ ସବୁ ଶୋଇଛନ୍ତି। ଆଉ ସକାଳ ସକାଳୁ ଆସି ମୁଁ ଗାଧେଇକି କ'ଣ ସବୁ ଖାଉଛି ଟିକେ ଦେଖନ୍ତୁ। ବର୍ତ୍ତମାନ ପଖାଳ, ତା ସହିତ ଟମାଟୋ, ପିଆଜ, ଧନିଆ ପତ୍ର, ଲଙ୍କା ଦେଇକି ତାକୁ ଚକଟା ହେଇଛି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଦେଖିବା, ମେସ୍ରୁ ରୁମ୍ରୁ ମେସ୍ ପର୍ଯ୍ୟନ୍ତ କ'ଣ ଘଟିଲା। କାଳବୈଶାଖୀରେ ଦେଖ କେତେ ଲାଇଟ୍ ଆମର ପୋଡ଼ି ଯାଇଛି। ଆମର କାଲି ଇଞ୍ଜିନିୟର ମାନେ ସବୁ ଆସିଥିଲେ ଆଉ କିଛି ଲାଇଟ୍ ସଜାଛନ୍ତି ଆଉ କିଛି ଲାଇଟ୍ ବର୍ତ୍ତମାନ ପୋଡ଼ି ଯାଇଛି। ଆଉ ବର୍ତ୍ତମାନ କାମ ଚାଲିଛି, ଲାଇଟ୍ କାମ। ବର୍ତ୍ତମାନ ହାରାହାରି 15-20 ପିସ୍ ସାର୍ଫି ସହିତ ପାଲକ ଲାଇଟ୍ ସବୁ ପୋଡ଼ି ଯାଇଛି। ମାନେ ଏଇ ଯେଉଁ କାଳବୈଶାଖୀ ଗଲା, ସବୁ ପୋଡ଼ି ଯାଇଛି ସବୁ ଲାଇଟ୍ ସବୁ। ବର୍ତ୍ତମାନ ନେଉଳ ବର୍ତ୍ତମାନ ଭାଇ ଏଠି ଆମର ତାଙ୍କର ଫିଷ୍ଟ ହେଉଛି। ଆଉ ସେପଟେ ତାଙ୍କର ନୂଆ ସେଲୁନ୍। ଆଉ ଜନ୍ଦା ଭାଇ କ'ଣ କହିବ?
ମୁଁ ବର୍ତ୍ତମାନ କିଟା କହିବି ଆଉ?
କିଆ କହିବୁ, କିଛି ନାହିଁ ବର୍ତ୍ତମାନ।
ଖିଆ ହବ, ଆଉ କିଛି କହିହବନି।
ନେଉଳ ଭାଇ, ତମେ କ'ଣ କହିବ? ସେପଟରେ ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନେ ସବୁ ଫିଷ୍ଟ କରୁଛନ୍ତି।
ନାଇଁ ମ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଳଙ୍କ କରିଦେଉଛନ୍ତି।
କାହିଁକି? ତମର ଫିଷ୍ଟ ହଉଛି ସେପଟେ?
ଆଉ ଫିଷ୍ଟ ହଉ, ଆଉ ଯାଇ ତାଇ କରିଦେବୁ, ପଇସା ପତ୍ର ନାହିଁ ଆଉ।
ନୂଆ ସେଲୁନ୍। ନା, ହାପି ବର୍ତ୍ତମାନ ଚାଲି ପାରୁନି ବର୍ତ୍ତମାନ ଭାଇ, ମାନେ ନିଦରେ ସେ ଚାଲି ପାରୁନି। ହାପି ଦୁର୍ବଳିଆ ହେଇଯାଇଛି ପିଲାଟି, ଖାଉଛି ପିଉଛି ବର୍ତ୍ତମାନ। ଏପଟେ ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନଙ୍କ ଭାଇ ମାନେ ଫିଷ୍ଟ କରୁଛନ୍ତି, ତାଙ୍କ ଟେଣ୍ଟ ଫେଣ୍ଟ ମରା ହେଇଛି। ବର୍ତ୍ତମାନ ମୁଁ ଆସିଥିଲି ପ୍ୟାଣ୍ଡେଲ ପାଖକୁ, ଦେଖିଲା ଲାଇଟ୍ ସବୁ ପୋଡ଼ି ଯାଇଛି ସବୁ। ନେକ୍ସଟ ଭିଡ଼ିଓ ଆପଣ ଦେଖିଛେ କାଳବୈଶାଖୀରେ ଯେମିତି ଟେଣ୍ଟ ଫେଣ୍ଟ ସବୁ ପୋଡ଼ି ଯାଇଥିଲା, ସେଇ ଭିଡ଼ିଓରେ ସବୁ ମାନେ କାଳବୈଶାଖୀରେ ସବୁ ଲାଇଟ୍ ସବୁ ପୋଡ଼ି ଯାଇଛି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ଯେଉଁଥିପାଇଁ ଯାଇଥିଲି ସେ କାମ ସରିଗଲା, ଚାଲ ଯିବା। ମୁଁ ଆସି ମେସ୍ରେ ପହଞ୍ଚାରିଛି। ବର୍ତ୍ତମାନ ମେସ୍ରେ ଆଜିର ସ୍ପେଶାଲ୍ ଆଇଟମ୍ ଯେଉଁଟା ସସ୍ପେନ୍ସ ଥିଲା ନିହାତି ଜଣାଇବା। ଆଉ ସେଠି ନନା ଆମର ପରିବା କାଟୁଛନ୍ତି, ଜିତୁ ନନା ସେଠି ପାଣି ଢାଳୁଛନ୍ତି। ଆମର ସେ ଆଗତରିଆ ମୋତେ ଆସିବାକୁ ପଡ଼ିଲା। ଆଉ ନନା ବର୍ତ୍ତମାନ ଏଠି ସ୍ପେଶାଲ୍ ଯେଉଁଟା ଆମର ସସ୍ପେନ୍ସ ଥିଲା ଯେଉଁ ଜିନିଷଟି, ସେ ଜିନିଷଟି ନିହାତି ଦେଖେଇବି। ନନା ନମସ୍କାର।
ନମସ୍କାର।
ବର୍ତ୍ତମାନ ପାଇଁ ଆଜି ସ୍ପେଶାଲ୍ ସସ୍ପେନ୍ସ ଅଛି। ଆଜି ଯେହେତୁ ରବିବାର, କ'ଣ ଆଇଟମ୍ ହେଉଛି ତମ ମୁହଁ ଟିକେ ଶୁଣିବା।
ଭାତ ହେଇଛି, ଡାଲି ହେଇଛି, ଡାଲ ଫ୍ରାଏ କରାହେଇଛି, ଆଉ ମାଛ ଘାଣ୍ଟ ହେଇଛି, ଆମର ମାଛ ଝୋଳ ହେଇଛି।
ହଉ, ହଉ,
ତାପରେ ଆର୍ଟିଷ୍ଟଙ୍କ ପାଇଁ ଯାହା ବ୍ୟବସ୍ଥା, ଯାହା ଛୁଆ ଖାଉଛନ୍ତି ସେ ବି ଖାଉଛନ୍ତି।
ସାଧା ଆଇଟମ୍ ପାଇଁ?
ସାଧା ଆଇଟମ୍ ପାଇଁ ଆଳୁ ପୋଟଳ ରସା, ଆଉ ଝୁଡ଼ଙ୍ଗ ଆଳୁ ଗାଜର ଇଏ ବିନ୍ସ ଭଜା, ଆଉ ଗୋଟେ ହେଇଛି ଆମର ସାଧାର ଖାଲି ଡାଇବେଟିସ୍ ଝୁଡ଼ଙ୍ଗ ଆଉ ବିନ୍ସ ଗାଜର।
ମାନେ କେତେ ଲୋକଙ୍କ ପାଇଁ ଖାଇବା ହୁଏ? ଯେହେତୁ ଆଜି ରବିବାର, ଆଜି ଆଇଁଷ ବାରି, ଆଜି କେତେ ଲୋକଙ୍କ ପାଇଁ କ'ଣ ମାଛ ଆସିଛି, କ'ଣ କେତେ କେତେ ଜଣ ଟୋଟାଲି ଖାଇବା?
200 ଲୋକଙ୍କ ଷ୍ଟାଫ୍ ପଡ଼ା ସିଂହବାହିନୀ ପାଇଁ।
ସିଂହ ପାଇଁ ଅଲଗା ଅଛି ଅଲଗା। ଆଚ୍ଛା ନନା, ଆପଣ ନାଁଟା?
ବାବୁଲ ନନା ବୋଲି ସମସ୍ତେ ଜାଣିଥାନ୍ତି।
ଆଉ ବର୍ତ୍ତମାନ ବାବୁଲ ନନା ବର୍ତ୍ତମାନ ପାଇଁ ଆମ ମେସ୍ର ପୂଜାରୀ, ଆଉ ତାଙ୍କ ସହଯୋଗୀ ଅଛନ୍ତି ଜିତୁ, ଆଉ 2 ଜଣ ନନା ଯାଇଛନ୍ତି ସେପଟେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାଛ ଗୋଟେ ମାଛ ଭଜା ହେଉଛି, ସେପଟେ ସାଧା ଆଇଟମ୍ କିଛି ଓହ୍ଲେଇ ସାରିଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ନନା ମୁହଁରୁ ଶୁଣିଲେ ଆମେ ବର୍ତ୍ତମାନ ଫେରିଯିବା ମାଉସୀ କତିକି ଯିବା। ବର୍ତ୍ତମାନ ମାଉସୀ କ'ଣ କରୁଛନ୍ତି ସେଠି? ମାନେ ଆମେ ତ ରାତି ସାରା ନାଚୁଛୁ, ମାଉସୀ ମୋର କ'ଣ କରୁଛି? ମାଉସୀ କ'ଣ କରୁଛୁ ଲୋ? ମାନେ ଦିନ ଗୋଟେ ହେଲା ତ ଏବେ ଶୋଇକି ଉଠୁଛୁ।
କାଲି କ'ଣ ତୋର ପାର୍ଟ ଥିଲା ପଚାରେ, କ'ଣ କରୁଥିଲୁ କାଲି?
ମାନେ ଗୁଣ୍ଡ ବିଶ୍ୱାସ କରିବିନି, ଗୁଣ୍ଡ ଖେଳୁଛି।
ଠିଆ ହେଇକି କର, ଠିଆ ହେଇକି
ଏ ବର୍ତ୍ତମାନ ପାଇଁ ରୂପାର ଝିଅ, ମା ଝିଅ ବର୍ତ୍ତମାନ ମା ଉଠି ଠାକୁର ପୂଜା କଲାଣି, କିନ୍ତୁ ଝିଅ ବର୍ତ୍ତମାନ ଉଠିକି ଏଇଠି ବ୍ରସ୍ କରୁଛି।
ଆମର ଦୁନିଆ କାମ।
ବ୍ରସ୍ କରୁଛି ମାନେ। ଏଠି ରମେଶ ଭାଇ ଡ୍ରେସ୍ ସଫା ବର୍ତ୍ତମାନ ନନା ଆସିଗଲେ। ଆମର ଏପଟ କ୍ଷିତିଶ ତାକୁ ନିମ ଶାଗ ଖାଇବା, ମାନେ କ୍ଷିତିଶ ଇଏର କୁର୍ମି ହେଇଯାଇଛନ୍ତି ଯେ ନା କ'ଣ ସେ ନିମ ପିତା ଖାଇବ। ଆଉ ଚାଲନ୍ତୁ ବର୍ତ୍ତମାନ ପାଇଁ ରୁମ୍କୁ ଯିବା। ରୁମ୍ରେ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଭିଡ଼ିଓଟି ଅଛି। ଆଉ ଭିଡ଼ିଓର ମୋର ନୂଆ ଗେଟଅପ୍ ଟିକେ ଦେଖିବେ ଆପଣ, ଗେଟଅପ୍ ଟିକେ ଦେଖିଥିବେ, ଫିର୍ ବି ଆଉ ଥରେ ଦେଖେଇବି, କାହିଁକିନା ସେଇଟା ରାତିରେ ଦେଖିଲେ, ଏବେ ଦିନରେ ଗେଟଅପ୍ ଟିକେ ଦେଖିବେ, କାହିଁକିନା ଆମର ଆଜି ଗୋଟେ ଆଲବମ୍ ସୁଟ୍ ହେଉଛି। ଆଲବମ୍ ମାନେ ସର୍ଟ ଆଲବମ୍ ସୁଟ୍ ହେଉଛି। ଚାଲନ୍ତୁ ଗାଇସ୍ ଦେଖିବା।
ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ନୂଆ ଆଲବମ୍ ପାଇଁ ଯେଉଁ ଭିଡ଼ିଓ ସବୁ ହେଉଛି, ଯଦି ଆପଣମାନଙ୍କୁ ଯାହା ବି ପକା ହେଇଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ଦେଲେ ନିହାତି ଏମିତି ଆମର ଫୁଲ୍ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ରହିଲି, ଜୟ ଜଗନ୍ନାଥ।